ନମସ୍କାର ସମସ୍ତଙ୍କୁ। ତ ବହୁତ ଦିନ ହେଲା ଆପଣମାନେ ଭିଡ଼ିଓ ଦେଖିପାରୁନାହାନ୍ତି। ତ ବହୁତ ଦିନ ହେଲାଣି। ତ ଭିଡ଼ିଓ ନ ବନେଇବାର କାରଣ ଏଥିପାଇଁ ଯେ ବହୁତ ଗରମ ହେଉଥିଲା, ଖରା ବି ବହୁତ ପ୍ରବଳ, ଆଉ ତେଣୁକରି ଭିଡ଼ିଓ ବନେଇ ହେଲାନି। ଆଉ ଘରେ ବି ଜମା ରହିହେଲାନି ନା ବାହାରେ ବି। ଗାଁ ଗହଳି ତ ସାଧାରଣତଃ ଆପଣମାନେ ଜାଣିଥିବେ, ଲାଇନ୍ ଠିକ୍ସେ ରୁହେନି, ବାରମ୍ବାର କଟୁଥାଏ। ତ ସେଥିପାଇଁ ଆମେ ଗରମରୁ ରକ୍ଷା ପାଇବା ପାଇଁ ଏ ଗଛ ମୂଳମାନଙ୍କରେ ସବୁ ଆମେ ସମୟ ଅତିବାହିତ କରୁଥିଲୁ। କିନ୍ତୁ ଏତେ ଜୋର ଯେଉଁ ଖରା ହେଉଥିଲା, ତ ସେଇ ଖରାରେ ଆମେ ଜମା ଭିଡ଼ିଓ କରିପାରୁନଥିଲୁ, ନା ସନ୍ଧ୍ୟାବେଳେ, ନା ଉପରଓଳି, ନା ସକାଳେ। ସେ ମାନେ ଗୁଳୁଗୁଳି ଗରମଠୁ ଆରମ୍ଭ କରି ବହୁତ ଜୋର ମାନେ ଗରମ ହେଉଥିଲା। ତ ବାହାରିବା ପାଇଁ ମୁସ୍କିଲ ହେଉଥିଲା। ଗଛ ମୂଳରେ ବି ବହୁତ ଗୁଳୁଗୁଳି ଗରମ ହେଉଥିଲା, ଯଦ୍ୱାରା କି ଆମେ ଭିଡ଼ିଓ କରିବା ପାଇଁ ବି ଆମେ କରିପାରିଲୁ ନାହିଁ। ତ ସେଥିପାଇଁ ପ୍ରାୟ ଆପଣମାନେ ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରାହେଉନଥିଲା, ତାହା ଆପଣମାନେ ଦେଖିପାରିନଥିଲେ। ତ ବର୍ତ୍ତମାନ ରଜ ବି ସରିଗଲା। ବର୍ତ୍ତମାନ ଜୁଲାଇ ମାସ ଏ ଆଉ ଅଳ୍ପ ଦିନ ଭିତରେ ଆସିଯିବ। ବର୍ତ୍ତମାନ ଜୁନ୍ର ଲାଷ୍ଟ ମାସ। ତ ପାଗ ଟିକେ ବହୁତ ସୁନ୍ଦର କରିଛି ଏବେ। ତ ଆଗ ଅପେକ୍ଷା ଟିକେ ଖରା ବି କମିଯାଇଛି। ଆଉ ଏପଟେ ଦେଖିପାରୁଥିବେ ଏବଂ ଦେଖିବେ ତ ଖରା ବି ବହୁତ କମିଯାଇଛି ସବୁବେଳେ। ବର୍ତ୍ତମାନ ସମୟ ମଝିରେ ବି ବର୍ଷା ହେଇଥିଲା ଏବଂ କୋହଲା ପାଗ କରିଛି ଆଉ ସୁଲସୁଲିଆ ପବନ ବି ବହୁଛି। ବର୍ତ୍ତମାନ ଖରା କିଛି ପରିମାଣରେ କମିଯାଇଛି, ଯଦ୍ୱାରା କି ଖରା ଏତେ ବି ହେଇପାରୁନାହିଁ। ତ ତେଣୁକରି ଆମେ ଭାବିଲୁ ପୁଣି ଆଉଥରେ ଚାଲନ୍ତୁ ଭିଡ଼ିଓ ଗୁଡ଼ିକୁ କିଛି ମାତ୍ରାରେ ଆମେ ଷ୍ଟାର୍ଟ କରିବୁ। ତ ଆପଣମାନେ ବର୍ତ୍ତମାନ ଆମର ଡେଲି ବ୍ଲଗ୍ରେ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଆମେ ଦେଖେଇବୁ ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି ଆପଣମାନଙ୍କୁ ଏକ ଆଉ ଗୋଟେ ନୂଆ ଅଧ୍ୟାୟର ନୂଆ ଭିଡ଼ିଓଟିଏ, ଆପଣମାନଙ୍କୁ ଏକ ଛୋଟ ଭିଡ଼ିଓଟିଏ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲିକରି ମୁଁ ଆଶା କରୁଛି। ତ ଆରମ୍ଭରୁ ଏଇଠୁ ଦେଖେଇବାର କାରଣ ହେଲା ଏହା ଯେ ଏଇ ଯେଉଁ ଗଛଟା ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଗଛ ଗୁଡ଼ିକ, ଏଇ ହେଉଛି ବିରାଟ ସାହାଡ଼ା ଗଛ। ଆମେ ଖରାଦିନ ତ ସାଧାରଣତଃ ଏଇ ଗଛ ମୂଳରେ ହିଁ ଦିନ ତମାମ ଆମେ ସମୟ କଟେଇଥାଉ। ଘରମାନଙ୍କରେ ତ ଜମା ରହି ହୁଏନି, ତେଣୁ ଆମେ ଏଇ ଗଛ ମୂଳରେ ହିଁ ପ୍ରତ୍ୟେକ ସପ ବିଛେଇକିରି ପ୍ରତ୍ୟେକ ଦିନ ଆମେ ଏଇଠି ସମୟ ବିତେଇଥାଉ। ଏବଂ ଏଇ ଛୋଟ ଛୋଟ ପିଲାମାନେ ବି ଏଇଭଳି ଗଛ ମୂଳମାନଙ୍କରେ ସବୁବେଳେ ଶୁଆ ବସା କରନ୍ତି। ଏଇ ହେଉଛି ଗଛ ମୂଳ। ଏଇ ଯେଉଁ ଭଙ୍ଗା କୁଡ଼ି ଆପଣମାନେ ଦେଖୁଛନ୍ତି, ଏଇଠି ଆମ କକାମାନେ ସବୁ ଆଗରେ ରହୁଥିଲେ। ବର୍ତ୍ତମାନ ତ ଏ ଘର ଭାଙ୍ଗି ଯାଇଛିନି। ତାପରେ ସେମାନେ ଯେଉଁ ଆମ୍ବ ଗଛ, ଏଇ ଯେଉଁ ଦେଖନ୍ତୁ ଆମ୍ବ ଗଛ ଯେଉଁ ଲଗେଇଥିଲେ, ଏଇ ଯେଉଁ ଆମ୍ବ ଗଛ ଆପଣମାନେ ଦେଖିପାରୁଥିବେ, ଏଇ ଆମ୍ବ ଗଛ ଯେଉଁ ଲଗେଇଥିଲେ ବର୍ତ୍ତମାନ ଚାରିଆଡ଼େ ଛାଇ ଅଛି। ଏଇ ଗଛ ଛାଇ ମୂଳରେ ଆମେ ସମସ୍ତେ ଖରାଦିନରେ ସାଧାରଣତଃ ଆମେ ଏଇଠି ହିଁ ସମୟ କଟେଇଥାଉ। ଆଉ ଏଇ ଯେଉଁ ଗଛ ମୂଳଟା ଆପଣମାନେ ଦେଖୁଛନ୍ତି, ଏଇ ଗଛ ମୂଳରେ ହିଁ ମୁଁ ପ୍ରତ୍ୟେକ ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରେ, ଏଇଠୁ ହିଁ ଆରମ୍ଭ କରେ। ଏଇ ହେଉଛି ଗଛ ମୂଳ, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କରେ। ଏଇ ଯେଉଁ ଲିମ୍ବ ଗଛ ଏ ପାଖରେ ଅଛି, ଲିମ୍ବ ଗଛ ଆପଣମାନେ ଜାଣିଥିବେ, ଲିମ୍ବ ଗଛ ମୂଳରେ ଶୋଇଲେ ଅକ୍ସିଜେନ୍ ବହୁତ ପରିମାଣରେ ମିଳେ। ସମୟ ମୁଁ କଟାଇଥାଏ, ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ ଆରମ୍ଭ କରେ। ଏବଂ ଏଇଠି ଏଇ ହେଉଛି ଏଇ ଜାଗା, ଏଇ ଜାଗାରେ ମୁଁ ସପ ବିଛେଇକି ଏଇ ଜାଗାରେ ମୁଁ ଶୁଆବଠା କରେ ଖରାଦିନରେ। ଆଉ ଅନ୍ୟମାନେ ସବୁ ଘର ପରିବାର ସବୁ ଏଇ ଗଛ ମୂଳ ଗୁଡ଼ାକ ଦେଖୁଛନ୍ତି ଆପଣମାନେ, ଏଇ ଗଛ ମୂଳ ମାନଙ୍କରେ ସବୁ ଶୁଆଶୁଇ କରନ୍ତି। ଆଉ ଏବଂ ଯେଉଁ ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେଉଁ ସମୟରେ ମୋତେ କୋଭିଡ଼ ହେଇଥିଲା, ବହୁତ ଡେଞ୍ଜରିୟସ୍ କୋଭିଡ଼, ତାହା ଆଉ କ'ଣ କହିବି, ତାହା କହିବାକୁ ମୋ ପାଖରେ ଭାଷା ନାହିଁ। ଏଇ ଡେଞ୍ଜରିୟସ୍ କୋଭିଡ଼ ସମୟରେ ତ ମୋ ପାଖକୁ ବି କେହି ଆସିଲେ ନାହିଁ, କେହି ବି ଛୁଆଁଛୁଇଁ ବି କଲେ ନାହିଁ। ମୁଁ ବହୁତ କଷ୍ଟରେ ନିଜ ବିଛଣା ପତ୍ର ସବୁକିଛି ଅଲଗା ଏ ଗଛ ମୂଳରେ ହିଁ ମୁଁ ସମୟ କଟେଇଥିଲି। ସେଥିପାଇଁ ସେଇ ଦିନଠୁ ଏଇ ଜାଗାଟା ହିଁ ମୋ ପାଇଁ ସ୍ମୃତି। ଆଉ ଗୋଟେ କହି ରହୁଛି, ଏଇ ଯେଉଁ ଗଛ ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ ଏଇ ଯେଉଁ ଗଛ ଆମର ଆଦିବାସୀ ପରମ୍ପରାରେ ପୂର୍ବ ପରମ୍ପରା ଅନୁଯାୟୀ ବିରାଟ କାୟ ଗଛମାନଙ୍କର ସବୁ ଥାଏ। ଆଉ ଏଇ ସେଇଭଳି ଭାବରେ ଏଇ ଯେଉଁ ଗଛ ଆମ କାହାର କାହାର ବାଡ଼ି ବଗିଚାରେ ଆମ୍ବ ଗଛ ଥିବ, କୁସୁମ ଗଛ ଥିବ, ଟୁଳ ଗଛ ଥିବ, କିମ୍ବା ସାହାଡ଼ା ଗଛ ଥିବ, କିମ୍ବା ବର ଗଛ ଥିବ, ଏଇଭଳିଆ ବିଭିନ୍ନ ପ୍ରକାର ସବୁ ଗଛ ସବୁ ଥାଏ ଆମ ଆଦିବାସୀ ପରମ୍ପରା ସାଇଡ଼୍ ମାନେ ବାଡ଼ି ବଗିଚା ସାଇଡ଼୍ରେ ଗଛ ଗୁଡ଼ିକ। ସେ ଗଛ ମୂଳରେ ଯେତେ ସବୁ ପରିବାରର କିଛି ବୁଢ଼ା ବୁଢ଼ୀମାନେ ଯେତେବେଳେ ଦେହତ୍ୟାଗ କରନ୍ତି କିମ୍ବା ଚାଲିଯାଆନ୍ତି, ସେତେବେଳେ ସେଇ ଏ ଗଛ ମୂଳରେ ସେମାନଙ୍କୁ ପୋତି ଦିଆଯାଏ ଏବଂ କିଛି ଆଉ ଯେଉଁମାନଙ୍କୁ ସମାଧି ବି ଦିଆଯାଏ ଏଇ ଗଛ ମୂଳ। ଏଇ ଗଛ ମୂଳ ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କିଛି ଏଇଠି କିଛି।
ଆମ କାକା ଖୁଡ଼ିମାନଙ୍କୁ କିମ୍ବା ଆମ ଦଦା ନାନାମାନଙ୍କୁ ସବୁ ପୋତି ଦିଆଯାଇଛି। ଏଇ ଯେଉଁ ପତ୍ର ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏ ଯେଉଁ ଏଇଠି ଆମ ଖୁଡ଼ିକୁ ରଖାଯାଇଛି। ଏଇଟା ଆମ କକା ଖୁଡ଼ି। ଆଉ ଜଣେ ଏଠି ଦେଖିପାରୁଥିବେ, ଏଠି ଜଣେ ଆମର ଖୁଡ଼ି ଅଛନ୍ତି। ଆଉ ଏଇ ଜାଗାରେ ଆମ ନାନା, ଏଇ ଜାଗାରେ ଏଇ ନାନା ପୋତି ଦିଆଯାଇଛି। ତ ଏଇ ଛୁଆମାନେ ସେଇ ପଥର ଉପରେ ସବୁ ଆମ ଛୁଆମାନେ ସବୁ ଖେଳୁଛନ୍ତି। ଆଉ ଏଇ ଜାଗାରେ ଦେଖନ୍ତୁ, ଏଇଠି ଆମ ବାପାକୁ ଏଇଠି ସମାଧି ଦିଆଯାଇଛି। ମୋ ବାପାମାନଙ୍କୁ ଏଇଠି ସବୁ ସମାଧି ଦିଆଯାଇଛି ଏଇଠି। ଆଉ ଏଇସବୁ ଏଇ ଯେଉଁ ଦେଖୁଛନ୍ତି, ଏମିତି ସବୁ ଏଇ ଜାଗାରେ ସବୁ ପୋତି ଦିଆଯାଇଛି। ଏଠି ଖୁମ୍ବ ସବୁ ଏଇଭଳି ମୁଣ୍ଡ ଆଡ଼େ ସବୁ ଖୁମ୍ବ କରିଛି, ଦକ୍ଷିଣ ପଟକୁ ଯେଉଁ ମୁଣ୍ଡ ଦେଇକରି ରଖାହେଇଛି ହେଲା। ଆଉ ଏଇସବୁ ଆଉ ଥରେ ଦେଖେଇ ଦେଉଛି। ଆଉ ଏଇସବୁ ଦେଖ, କିଛି ସମାଧି କିମ୍ବା ଏଇ ଯେଉଁ ପତ୍ର ସବୁ ରଖାହେଇଛି, ଏମାନଙ୍କର ମୁଁ ତ ଜାଣିନାହିଁ, ସେମାନେ ମୁଁ ଜନ୍ମ ହେଇନଥିଲି। କିଛି ସମ୍ପର୍କୀୟମାନେ ଏଇ ଜାଗାରେ ସବୁ ତାଙ୍କୁ ପୋତି ଦିଆହେଇଛି। ଆଉ ଏଇ ଯେଉଁ ଛେଳି ବେଶୀ ପରିମାଣରେ ଯେଉଁ ଶୋଇଛନ୍ତି, ଏଇଠି ଆମ ଦାଦାକୁ ଏଠି ପୋତା ହେଇଛି। ଏଇଟା ଦେଖ, ଏଇଠି ଆମ ଦାଦାର ପଥର ତାକୁ ଦିଆହେଇଛି। ଏଇଠି ଦାଦାକୁ ଆମକୁ ପୋତି ଦିଆହେଇଥିଲା, ବହୁତ ହେଲାଣି। ଆଉ ଛେଳିମାନେ ସବୁ ଏମିତି ଖରାଦିନ ଗଛ ମୂଳ ମାନଙ୍କରେ ସବୁ ଶୋଇଥାନ୍ତି। ଖରା ତରାରୁ ସବୁ ଚରିକି ଆସିଲା ବେଳକୁ ସବୁ ଏଇ ଗଛ ମୂଳ ମାନଙ୍କରେ ସେମିତି ସବୁ ପଥର ଉପରେ ସବୁ ଶୋଇଛନ୍ତି। ଯେତେ ଯେତେ ସବୁ ପଥର ଉପରେ ସବୁ ଶୋଇଛନ୍ତି, ସମସ୍ତେ ସବୁ ଏମିତି ପୋତି ଦିଆହେଇଛି ଏଇସବୁ ପଥର, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯେଉଁ ଘରଟା ଆପଣମାନେ ଦେଖୁଛନ୍ତି, ଏଇଠି ଆମ କକା ଖୁଡ଼ିମାନେ ସବୁ ରହୁଥିଲେ। ସେମାନେ ତ ବର୍ତ୍ତମାନ ଚାଲିଗଲେ, ବର୍ତ୍ତମାନ ତ ସେମାନେ ନାହାନ୍ତି। ଏଇ କିଛି ବର୍ଷ ହେଲା ସେମାନେ ଚାଲିଗଲେ, ଦୁଇ ଜଣ ଯାକ ଆଗ ପଛ ହେଇକରି ଚାଲିଗଲେ। ଏଇ ଘରଟା ବର୍ତ୍ତମାନ ବି ଅଛନ୍ତି, ଗାଈ ଗୁହାଳ କରିଦିଆଯାଇଛି ଏ ଘରଟା। ପୁଣି ଥରେ ମୁଁ ଭଲ ଭାବରେ ଦେଖିଦେଉଛି, ଏ ହେଉଛି ଚାଳ ଛପର ଘର। ଏଇଠି ଆମ କକା ଖୁଡ଼ିମାନେ ସବୁ ଥିଲେ, ସେମାନେ ନାହାନ୍ତି। ତ ପୁଣି ଆପଣମାନଙ୍କୁ ପୁଣି ଆଉ ଥରେ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆମ ବାପା ଏଠି ଅଛନ୍ତି। ଆଉ ସେମାନେ ବହୁତ 2016 ମସିହାରେ ସେମାନେ ଚାଲିଗଲେ। ଏଇ ଜାଗାରେ ହିଁ ସବୁ ପ୍ରତ୍ୟେକ ଥର ଆମେ ସମୟ କଟେଇଥାଉ ଏଇ ଗଛ ମୂଳ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ପୁଣି ଚାରିପାଖରେ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ, ଗଛ ସବୁ ଦେଖାଯାଉଛି। ଏଇ ଜାଗା ମାନଙ୍କରେ ଆମେ, ଏ ହେଉଛି ଆମ ନୀତିଦିନିଆ ଏଇଠି ବସା ଉଠା ଜାଗା। ପୁଣି ଦେଖେଇ ଦେଉଛି, ପୁଣି ଭଲ ଭାବରେ ଆପଣମାନେ ଦେଖି ରଖନ୍ତି ଆମ ଘର ଚାରିପାଖର ଦୃଶ୍ୟ। ଏ ହେଉଛି ଚାରିପାଖର ଦୃଶ୍ୟ, ଆପଣମାନେ ଦେଖିଥାନ୍ତୁ। ତ ଏଇ ସରିଲା। ତ ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆମର ଓଡ଼ିଶାରେ କିମ୍ବା ସାରା ଭାରତରେ ଯେତେ ବି ସବୁ ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୋକମାନେ ସବୁ ଅଛନ୍ତି, ଖାସ୍ କରି ସେମାନେ ତାଙ୍କର ନିଜ ନିଜ ବାଡ଼ି ବଗିଚା ମାନଙ୍କରେ ହିଁ ତାଙ୍କର ଯେଉଁ ଲୋକମାନେ ଯେଉଁ ଚାଲିଯାଆନ୍ତି ସମ୍ପର୍କୀୟମାନେ, ସେମାନଙ୍କୁ ନିଜ ନିଜ ବାଡ଼ି ବଗିଚା ମାନଙ୍କରେ ହିଁ ପୋତି ଦିଅନ୍ତି କିମ୍ବା ନିଜ ବାଡ଼ି ସାଇଡ଼୍ ବଗିଚା ମାନଙ୍କରେ, ଘରର ସାଇଡ଼୍ ମାନଙ୍କରେ, ଘର ପାଖରେ ହିଁ ସେମାନଙ୍କୁ ପୋତି ଦିଆଯାଏ ଏବଂ ଘରରୁ ସେମାନଙ୍କୁ ଦୂରକୁ ନିଅନ୍ତି ନାହିଁ। ତାଙ୍କର ମାନେ କ'ଣ କହିବି, ତାଙ୍କର ଗୋଟେ ଯେଉଁ କ'ଣ କୁହନ୍ତି, ଯେଉଁ ମନରେ ଗୋଟେ ଭାବନା କିମ୍ବା ତାଙ୍କର ଗୋଟେ ଆଗରୁ ଯେଉଁ ପରମ୍ପରା ରହିଆସିଛି କି ସେମାନେ କ'ଣ କରନ୍ତି, ମରିଗଲା ପରେ ବି ସେମାନେ ତାଙ୍କର ନିଜ ମାନେ ମୃତ୍ୟୁ ଶବକୁ ବି ସେମାନେ, ମୃତ ଶରୀରକୁ ସେମାନେ ବି ଦୂରକୁ ସେମାନେ ଫିଙ୍ଗି ଦିଅନ୍ତି ନାହିଁ। ଆଉ ତାଙ୍କର ସେମାନେ ଭାବନ୍ତି ଯେ ମରିଗଲା ପରେ ବି ଆମ ପରିବାର ବର୍ଗମାନେ ସମସ୍ତେ ଏଇ ଚାରିପାଖରେ ହିଁ ସେମାନେ ଅଛନ୍ତି ଏବଂ ଆମକୁ ମାନେ କ'ଣ ସେମାନେ ଆମ ଆଖି ପାହାନ୍ତାରେ ସେମାନେ ରହିବେ ସେମାନଙ୍କୁ ବୋଲିକି, ସେମାନେ ବି ଆଖି ପାହାନ୍ତାରେ ହିଁ ସେମାନେ ରହିବେ, ଆମ ପାଖରେ ହିଁ ସେମାନେ ରହିବେ ବୋଲିକି ସେମାନଙ୍କର ଗୋଟିଏ ଧାରଣା ବା ବିଶ୍ୱାସ ରହିଆସିଛି ଆଗ ପୂର୍ବପୁରୁଷରୁ ସେମାନେ। ତେଣୁ ତାଙ୍କର ମର ଶରୀର ସବୁଗୁଡ଼ାକ ବି ଏ ଘର ଅଗଣା କିମ୍ବା ବାଡ଼ି ବଗିଚା ସାଇଡ଼୍ ମାନଙ୍କରେ ସେମାନଙ୍କୁ ପୋତି ଦିଆଯାଏ କିମ୍ବା ବଡ଼ ବଡ଼ ଯେଉଁ ଗଛ ଥିବ, ସେଇ ଗଛ ମୂଳ ମାନଙ୍କରେ ସେମାନଙ୍କୁ ପୋତି ଦିଆଯାଏ। ପ୍ରତ୍ୟେକ ପୋତି ଦେଇ ସାରିଲା ପରେ ପ୍ରତ୍ୟେକ ବର୍ଷକୁ ଥରେ କିମ୍ବା 2 ବର୍ଷକୁ ଥରେ ସେମାନଙ୍କୁ ସଫାସୁତୁରା କରାଯାଏ, ପୂଜା ପାଠ କରାଯାଏ ଏବଂ ଚୂନ ଦିଆଯାଏ କିମ୍ବା ରଙ୍ଗ ଦିଆଯାଏ। ଏଭଳି ଭାବରେ ସେମାନଙ୍କର ବିଶ୍ୱାସ ରହିଆସିଛି କି ସେମାନେ ଆମ ପରିବାର ଯେହେତୁ ବଞ୍ଚିଥିଲା ବେଳେ ଆମ ପାଖରେ ଥିଲେ ଏବଂ ଚାଲିଗଲା ପରେ ବି ଆମ ଚାରିପାଖରେ ସେମାନେ ରୁହନ୍ତୁ ବୋଲି ତାଙ୍କର ବୋଲି କିଛି ବିଶ୍ୱାସ ରହିଛି। ତେଣୁ ସେମାନେ ଏଇଭଳି ଭାବରେ ସେମାନେ ଏଇ ଗଛ ମୂଳ ମାନଙ୍କରେ, ଅଗଣା ସାଇଡ଼୍ରେ ହିଁ ସେମାନେ ସେମାନଙ୍କୁ ରଖା ହେଇଥାଏ। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ଆଗକୁ ଦେଖିବା ବର୍ତ୍ତମାନ ଘର ପରିବାର ସମସ୍ତେ କେଉଁଭଳି ଭାବରେ ସବୁ କେମିତି ଅଛନ୍ତି। ଇଏ ହେଉଛି ପଣସ ଗଛ। ଏଇଟା ଛୋଟରୁ ଆମେ ବଡ଼ ଏଇ ପଣସ ଖାଇକି ଆମେ ବଢ଼ିଛୁ, ଆପଣମାନେ ଦେଖିପାରୁଥିବେ।
ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି ଏବଂ ଆଗାମୀ କାଲି ନେକ୍ସଟ ଭିଡ଼ିଓରେ ଆପଣମାନେ ଆହୁରି ଅନେକ ମାନେ ବଡ଼ ଭିଡ଼ିଓଟି ଆପଣମାନେ ଦେଖିବାକୁ ପାଇବେ। ଆସନ୍ତାକାଲିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଘର, ପରିବାର ଏବଂ ତା'ର ଚତୁଃପାର୍ଶ୍ୱ ଦୃଶ୍ୟ ତ ଆପଣମାନେ ଅନେକ ଭିଡ଼ିଓରେ ବି ଦେଖିଛନ୍ତି। ତ ବର୍ତ୍ତମାନ ଏଇଠି ଏ ଭିଡ଼ିଓଟିକୁ ମୁଁ ରଖୁଛି। ବର୍ତ୍ତମାନ ଛୋଟ, ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ନିହାତି କରିବ। ମୁଁ ଆଗକୁ ନୂଆ ଭିଡ଼ିଓ ବନାଇବାରେ ମୁଁ ଯେମିତି ପ୍ରେରଣା ପାଇବି। ତ ଏଇ ଦେଖୁଛନ୍ତି ଏଇ ଘର ଗୁଡ଼ିକ, ଏଇ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ଏ ଘର କାହିଁକି ତିଆରି ହେଉଛି ଆଉ କେମିତି ତିଆରି ହେଉଛି ଏବଂ ଟଙ୍କା କେଉଁଠୁ ଆସିଲା, କ'ଣ କେମିତି, ତାହା ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ବର୍ତ୍ତମାନ ପାଇଁ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।